ମା, ଏସବୁ କାମ ଆପଣ କାହିଁକି କରୁଛନ୍ତି ଆଉ କାହା ପାଇଁ କରୁଛନ୍ତି?
ଏଜେଙ୍କ ପାଇଁ, ଏଜେଙ୍କ ପାଇଁ, ଏଜେଙ୍କ ପାଇଁ, ଏ ଘର ପାଇଁ, ତମ ସମସ୍ତଙ୍କ ପାଇଁ। ଯଦି କାହା ପାଖରୁ ବି ମୟୂରୀ ଦିଦି ଏସବୁ କଥା ଜାଣିଯାଆନ୍ତି, ତାହେଲେ ତମମାନେ ସମସ୍ତେ ଭାବି ନେବ ଯେ ମୁଁ ତମମାନଙ୍କ ପାଇଁ ମରିଗଲି ବୋଲି, ମରିଗଲି ବୋଲି, ମରିଗଲି ବୋଲି।
ଅପା, ମୋର ତ ଇଚ୍ଛା ଅଛି ମୟୂରୀ ମାଙ୍କୁ ସବୁ କଥା କହିଦେବା ପାଇଁ, ହେଲେ କାଳେ ଏ କଥା ଶୁଣିକି ମୟୂରୀ ମା ଆମ ଘରୁ ସବୁଦିନ ପାଇଁ ଚାଲିଯିବେ। ସେଇଥିପାଇଁ ମୁଁ କିଛି ବି କହିବିନି, କାହିଁକିନା ମୁଁ ଚାହୁଁଛି ମୟୂରୀ ମା ଏଇଠି ହିଁ ରୁହନ୍ତୁ।
ମୟୂରୀ ଦିଦି, ମୟୂରୀ ଦିଦି, ଆପଣ ଏଠି? ହଉ, ଆସନ୍ତୁ ଆସନ୍ତୁ।
ଆପଣମାନଙ୍କୁ ମୋର କିଛି କହିବାର ଥିଲା। ଭଲ ହେଲା ଆପଣମାନେ ଏଇଠି ସମସ୍ତେ ଅଛନ୍ତି। ଯେତେବେଳେ ମୁଁ ଏଇ ଘରକୁ ଆସିଥିଲି, ସେତେବେଳେ ଏଇ ଘର ଲୋକଙ୍କ ସହିତ ବହୁତ ଖରାପ ବିହେଭ୍ କରିଛି। ସେତେବେଳେ ମୁଁ କିଛି ବି ଜାଣିନଥିଲି, କୋଉଠି ମୋତେ ଅଣାଯାଇଛି, କାହିଁକି ଅଣାଯାଇଛି, କିଛି ବି ନୁହଁ। ହେଲେ ମାନିନୀ ମୋତେ ଏଇ ଘର ବିଷୟରେ, ଏ ଘର ଲୋକଙ୍କ ବିଷୟରେ ସବୁ କିଛି କହିଛନ୍ତି। ମୋର ପଛ କଥା କିଛି ବି ମନେ ନାହିଁ, ହେଲେ ଅତୀତରେ ବିତି ଯାଇଥିବା ସବୁ କଥାକୁ ମୁଁ ମନେ ପକାଇବାକୁ ପୁଣି ଚେଷ୍ଟା କରୁଛି। ଏଇ ଭିତରେ ଯଦି ମୁଁ କାହାକୁ ବି କିଛି ବି ହର୍ଟ କରିଥିବି, then I am really very sorry.
ମା, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ଆପଣ ଏତେ ବର୍ଷ ପରେ ଘରକୁ ଫେରିଛନ୍ତି ବୋଲି ଆମେ ସମସ୍ତେ ବହୁତ ଖୁସି ଅଛୁ, ଆଉ ସେ ଖୁସି ଆଗରେ ଏ ଛୋଟ ଛୋଟ କଥା ମ୍ୟାଟର କରେନି। ପ୍ଲିଜ୍ ଆପଣ ସେ ବିଷୟରେ ବେଶୀ ଚିନ୍ତା କରନ୍ତୁନି।
Thank you so much. ମୁଁ ସବୁ କଥା ମାନିନୀଙ୍କ ପାଖରୁ ହିଁ ଜାଣିଲି। ଏଇ ଦୁନିଆରେ କେହି ବି କାହା ପାଇଁ ଏତେ କରେନି, ହେଲେ ମାନିନୀ ମୋ ପାଇଁ ବହୁତ କିଛି କରିଛନ୍ତି। ସିଏ ମୋତେ ଘରର ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି, ହେଲେ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେବା ତ ଭୁଲି ଯାଇଛନ୍ତି। ମାନିନୀ, କୁହ ମୋତେ, ତମେ କିଏ? ତମର ଏଇ ଘର ସହିତ ସମ୍ପର୍କ କ'ଣ?
ମୁଁ କେହି ବି ନୁହଁ। ମୁଁ ଖାଲି ଏ ଘରକୁ ଏମିତି ଯିବା ଆସିବା କରେ, ଏମିତି ଚିହ୍ନା ଜଣା ସମ୍ପର୍କ ଅଛି ବୋଲି। ଏ ଘରେ ମୋର କିଛି ନଥାଇକି ବି ଏ ଘର ସହିତ ମୋର ବହୁତ ନିବିଡ଼ ସମ୍ପର୍କ ଅଛି। ଏ ଘର ମୋତେ ଇଜ୍ଜତ ଦେଇଛି, ସମ୍ମାନ ଦେଇଛି, ଜିଇଁବାର ରାସ୍ତା ଦେଖେଇଛି, ମୁଣ୍ଡ ଟେକି ବଞ୍ଚିବା ଶିଖେଇଛି। ଏ ଘରଠାରୁ ମୁଁ ବହୁତ କିଛି ପାଇଛି, ଆଉ ମୁଁ ଯାହା ସବୁ ବି ଶିଖିଛି ସେସବୁ ଏଜେଙ୍କ ପାଖରୁ ଶିଖିଛି। ମୁଁ ବହୁତ ବଡ଼ ପାଗେଳି, ସବୁ କଥାରେ ମୁଁ ଗଡ଼ବଡ଼ କରେ। ଭୁଲ କରିବା ମୋର ସବୁଠୁ ବଡ଼ ଖରାପ ଅଭ୍ୟାସ। କିନ୍ତୁ ମୁଁ ଯେତେ ଭୁଲ କଲେ ବି ଏଜେ ମୋତେ ସବୁବେଳେ ଭଲ କଥା ହିଁ ଶିଖାନ୍ତି। ସେଥିପାଇଁ ଏ ଘର ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ଆଉ ମୁଁ ଏମିତି ଏ ଘରକୁ ବୁଲିବା ପାଇଁ ଚାଲି ଆସେ। ଖାଲି ମୁଁ ନୁହଁ, ମୋ ମା, ବାବା, ମୋ ଭଉଣୀ ସିଦ୍ଧି ସମସ୍ତେ ଆସନ୍ତି। ଏ ଘର ମୋତେ ନିଜ ଘର ପରି ଲାଗେ। ଏ ଘରର ଲୋକମାନେ ମୋତେ ମୋ ନିଜ ପରିବାର ପରି ଲାଗନ୍ତି। ଏ ଘରର ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଯେତେ ଦିନ ଚାହିଁବି ଏ ଘରେ ରହିପାରିବି, ମୋର କିଛି ବି ଅସୁବିଧା ହବନି। ଆପଣମାନେ କୁହନ୍ତୁ, ମୁଁ ଠିକ କହୁଛି ନା?
ମୁଁ ଏସବୁ କିଛି ବି ଜାଣିନଥିଲି ମାନିନୀ। ସତରେ ମାନିନୀ, ତମେ ବହୁତ ଭଲ। ତମେ ପରକୁ ନିଜର କରିପାର। I Hope ଭଗବାନ ତମର ଭଲ କରିବେ।
କବିତା, ଆରେ ତମେ ଟିକେ ରାଗନି। ସମୁଦୁଣୀ କହିଲେ ନା, ସେମାନେ ମିଳିମିଶି କ'ଣ ଗୋଟେ ନିଷ୍ପତ୍ତି ନେବେ, ସେ ପର୍ଯ୍ୟନ୍ତ ଆମେ ଟିକେ ଚୁପ୍ ରହିବା।
ଆଚ୍ଛା, କେତେବେଳେ ନିଷ୍ପତ୍ତି ନେବେ ସେମାନେ ମତେ ଟିକେ କହିଲ? ଯେତେବେଳେ ଆମ ମାନିନୀର ଜୀବନ ନଷ୍ଟ ହେଇଯିବ ସେତେବେଳେ, ନା ଯେତେବେଳେ ସାଇ ପଡ଼ିଶା ବାର ଲୋକ ଆମକୁ ବାର କଥା କହିବେ ସେତେବେଳେ?
ମା, ମା, ମୁଁ ତୋ ଆଗରେ ହାତ ଯୋଡୁଛି, ତୁ ପ୍ଲିଜ ଧୀରେ କହ।
ଧୀରେ କହିବି? କାହିଁକି ଧୀରେ କହିବି?
ବାବା, ଚାଲ ଆମେ ମାକୁ ନେଇ ଘରକୁ ଚାଲିଯିବା।
ଏଇ, ଖବରଦାର କହିଦଉଛି, ଚୁପ୍ ହେଇ ସେଠି ଠିଆ ହେଇ ରହ। ଯେ ପର୍ଯ୍ୟନ୍ତ ମାନିନୀ ଜୀବନର କିଛି ଫଇସଲା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆରେ ଗୋଟେ ଖେଳ ଲାଗିଛି ନାଇଁ, ବାଘ ଘରେ ମିରିଗ ନାଟ। ମୁଁ କାହାରିକୁ ଛାଡ଼ିବିନି କହିଦଉଛି।
କବିତା, ତମେ ଟିକେ ଥରେ ଭାବ, ଆମ ମାନିନୀ ସବୁବେଳେ ଅନ୍ୟର ଭଲ ଚାହିଁ ଆସିଛି। ତାଙ୍କର ମୁଣ୍ଡ ଠିକ୍ ନାହିଁ, ତାଙ୍କର ପଛ କଥା କିଛି ମନେ ପଡ଼ୁନି, ସେ ଜଣେ ମାନସିକ ରୋଗୀ। ଏକଥା ତମର ଟିକେ ଭାବିବା ଦରକାର ନା ନାହିଁ?
ସେଇ କଥା ପାଇଁ ତ ମୋର ଡର। ତମେ ବାପ ଝିଅ ଦି ଜଣ ଯାକ ଦୟାର ସାଗର ସାଜିଥାଅ। ମୁଁ ମାନିନୀ କଥା ଚିନ୍ତା କରିକି ହିଁ କହୁଛି। ମାନିନୀ ଯଦି ସେମାନଙ୍କର ଦୁଃଖ ଦେଖି ନିଜ କଥା ଭୁଲିଯାଏ ତାପରେ କ'ଣ ହବ? ହଁ, ଆରେ ଆମ ଝିଅଟା ହିଁ ତ ସେମିତିଆ, ଅନ୍ୟକୁ ଉଦ୍ଧାର କରିବାକୁ ଯାଇ ନିଜକୁ ପାଣିରେ ଭସେଇ ଦବ। ଆଚ୍ଛା ଛାଡ଼ ସେ କଥା, ମୁଁ ତମକୁ ପଚାରୁଛି ତମେ କେମିତିକା ବାପ କୁହ? ଘରର ମୁଖିଆ ହିସାବରେ ଯୋଉ କାମ ତମେ କରିବା କଥା ସେଗୁଡ଼ା ମତେ ଭାବିବାକୁ ପଡୁଛି। ଠିକ ଅଛି, ମୁଁ ଜାଣି ସାରିଲିଣି ତମେ କିଛି ବି କରିପାରିବନି। ଏବେ କ'ଣ କରିବାକୁ ହବ ସେ ନିଷ୍ପତ୍ତି ମୁଁ ନେଇସାରିଛି।
ନିଷ୍ପତ୍ତି? କି ନିଷ୍ପତ୍ତି?
ମୁଁ ନିଜେ ଯାଇ ଜ୍ୱାଇଁ ବାବୁଙ୍କୁ ଏକଥା ପଚାରିବି।
ଏଇ କବିତା, କବିତା, ଆରେ କବିତା ରହିଯାଅ।
ମା, ମା,
Please doctor, this is very important. ଯେତେ ଖର୍ଚ୍ଚ ହେଲେ ବି ଚଳିବ, ଯେତେ ଏକ୍ସପିରିଏନ୍ସ ଡକ୍ଟର ହୁଅନ୍ତୁ, ତାଙ୍କୁ ଆଣିବାର ଦାୟିତ୍ୱ ମୋର। କିନ୍ତୁ ଯେମିତି ବି ହେଇଯାଉ ମୟୂରୀ ଠିକ୍ ହେବା ଦରକାର। Please doctor. Okay okay. ଆପଣମାନେ ହଠାତ୍ ଏଠି କ'ଣ ମୋ ସାଙ୍ଗରେ କିଛି କଥା ଥିଲା କି?
ନା ନା, ସେମିତି କିଛି କଥା ନାହିଁ। ଚାଲ କବିତା, ଚାଲ ଯିବା।
ତମର ସିନା କିଛି କହିବାକୁ ନାହିଁ, କିନ୍ତୁ ମୋର ଜ୍ୱାଇଁ ବାବୁଙ୍କ ସହିତ ବହୁତ କଥା ଅଛି।
ଓକେ ଦେନ୍ କୁହନ୍ତୁ।
ନା ନା, ସେମିତି କିଛି ଖାସ୍ କଥା ନାହିଁ। କବିତା ଯାହା କହିବା କଥା ସେ ପରେ କହିଦେବେ। କବିତା ଚାଲ ଯିବା, ଡେରି ହେଉଛି, ଚାଲ।
ସାର୍ ପ୍ଲିଜ୍, ଯେତେବେଳେ ସେ କିଛି କହିବା ପାଇଁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅନ୍ତୁ।
ହଁ, ମୁଁ କହିବି। କାହିଁକି କହିବିନି କୁହ ମତେ? ମୁଁ କାହିଁକି କହିବିନି? ମୁଁ ସବୁ କଥା ଆଜି କହିବି ଆଉ ଆଜି ଏଠୁ ନ୍ୟାୟ ନେଇକି ହିଁ ଯିବି। ଜ୍ୱାଇଁ ବାବୁ, ଏ କିଛି ଦିନ ଭିତରେ ମୋ ଝିଅ ସହିତ ଏ ଘରେ ବହୁତ କିଛି ଘଟିଗଲା। ଆପଣ ମୋତେ ଏତିକି କୁହନ୍ତୁ ଯେ ଏ ଘରେ ମୋ ଝିଅର ଭବିଷ୍ୟତ କ'ଣ? ଆପଣଙ୍କ ଜୀବନରେ ମୋ ଝିଅର ସ୍ଥାନ କୋଉଠି? ବାସ୍ ଖାଲି ଏତିକି ମୋତେ କହିଦିଅନ୍ତୁ। ଆପଣ ସେଦିନ ବାହା ହେବା ପାଇଁ ଗୋଟେ ଫଙ୍କସନ୍ କଲେ, ସେଠିକି ଆମ ସମସ୍ତଙ୍କୁ ଡାକିଲେ। ଏତେ ଲୋକଙ୍କ ଆଗରେ ମାନିନୀକୁ ଆପଣଙ୍କର ଜୀବନ ବୋଲି କହିଲେ। ଆପଣ ନିଜେ ମାନିନୀକୁ I love you ବୋଲି କହିଥିଲେ। ତା ପରଦିନ ବାହାଘର ହବ ବୋଲି ସମସ୍ତଙ୍କୁ ଡାକି ଡାକି କହିଥିଲେ। ଆଉ ତା ପରଦିନ ବହୁତ ଧୁମଧାମରେ ବାହାଘରର ଆୟୋଜନ ହେଇଥିଲା।
ମାନିନୀ, ମୁଁ ମୋ ଫ୍ୟାମିଲି ମେମ୍ବରମାନଙ୍କର ଖୁସି ପାଇଁ ସବୁକିଛି କରିପାରିବି, ଆଉ ସେଥିପାଇଁ ମୋ ହୃଦୟକୁ ଛୁଇଁଥିବା ଗୋଟେ ସୁନ୍ଦର ଗୀତଟି ଆଜି ମୁଁ ତମ ପାଇଁ ଗାଇବି।
ମୁଁ ତ ଏହା ଭାବି ଖୁସି ହେଉଥିଲି ଯେ ମୋ ଝିଅର ଜୀବନ ଏବେ ବଦଳିଯିବ।
ମୋ ଝିଅ ଜୀବନରେ ଏବେ ସବୁ କିଛି ଠିକ୍ ହେଇଯିବ। ମୋ ଝିଅକୁ ତା ଜୀବନର ସବୁ ଖୁସି ମିଳିଯିବ। ଏବେ ଆପଣ ମୋତେ କୁହନ୍ତୁ, ସେଦିନ ଶେଷରେ ହେଲା କ'ଣ? ସେ ପୁରୁଣା କଥାକୁ ଛାଡ଼ନ୍ତୁ, ଏବେ ମୋତେ ଆପଣ ଖାଲି ଏତିକି କୁହନ୍ତୁ ଯେ ମୋ ଝିଅକୁ ଆପଣ କ'ଣ ଜବାବ ଦେବେ? କୁହନ୍ତୁ ଜୟ ବାବୁ, କୁହନ୍ତୁ। ଆପଣ ଆମକୁ ଡାକି ଭୁଲ ମାଗିଦେଲେ, ଆପଣ ଟିକେ ନିଜେ କହିଲେ, ଆମକୁ ଭୁଲ ମାଗିଦେଲେ ସବୁ କିଛି କ'ଣ ଠିକ୍ ହେଇଯିବ? ମୋ ମାନିନୀର ଜୀବନ କ'ଣ ସଜାଡ଼ି ହେଇଯିବ? ଆପଣ ମୋତେ ଜବାବ ଦିଅନ୍ତୁ ଜୟ ବାବୁ, ମୋ ମାନିନୀର କ'ଣ ହବ? ତା ପାଇଁ ଆପଣ ଏବେ କ'ଣ କରିବେ କୁହନ୍ତୁ ଜୟ ବାବୁ? ମାନିନୀର ଭବିଷ୍ୟତ ଏବେ କ'ଣ? ଗୋଟେ ମା ତା ଝିଅର ଭବିଷ୍ୟତକୁ ନେଇ ଆପଣଙ୍କୁ ଯେତିକି ପ୍ରଶ୍ନ ପଚାରୁଛି, ତାର ଗୋଟି ଗୋଟି ଜବାବ ମୋତେ ଦିଅନ୍ତୁ। କୁହନ୍ତୁ ଜୟ ବାବୁ, କୁହନ୍ତୁ।
ଏଜେ ଆଉ ଆପଣ ସ୍ୱାମୀ ସ୍ତ୍ରୀ, ଆପଣଙ୍କ ବିନା ତାଙ୍କ ଜୀବନର କିଛି ବି ମାନେ ନାହିଁ। ଦିଦି, ଦିଦି, ଆପଣ ଏଇ ପେନ୍ଡ୍ରାଇଭ୍ ଚାଲିକି ଦେଖିଲେ ନା?
ନା ମାନିନୀ, ମତେ ଏସବୁ ଦେଖିବାକୁ କିଛି ବି ଇଚ୍ଛା ହଉନି। I am sorry, ମୁଁ ଦେଖିନି।
ପ୍ଲିଜ୍ ଦିଦି, ଆପଣ ଥରେ ଦେଖନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଥରେ ଦେଖି ସାରିଲା ପରେ ଆପଣଙ୍କ ମୁଣ୍ଡରୁ ସବୁ ଟେନସନ୍ ଛୁମନ୍ତର ହେଇଯିବ। ପ୍ଲିଜ୍ ଦିଦି, ଥରେ ଦେଖନ୍ତୁ, ନିଅନ୍ତୁ। ମୁଁ ଜାଣିଛି ଦିଦି, ଏସବୁ ଦେଖିବା ପାଇଁ ଆପଣଙ୍କର ମନ ନାହିଁ, କିନ୍ତୁ ଦିଦି ଆପଣଙ୍କର ଏସବୁ ଥରେ ଦେଖିବା ଦରକାର। ଦେଖିଲେ ସିନା ଆପଣ ଜାଣିପାରିବେ ଆମେମାନେ କେହି ମିଛ କହୁନୁ ବୋଲି।
ନା ମାନିନୀ, ମୁଁ ତମମାନଙ୍କୁ ଅବିଶ୍ୱାସ କରୁନି, ଆଟଲିଷ୍ଟ ତମକୁ ତ ନୁହଁ।
ଦିଦି, ଆପଣଙ୍କ ମନରେ ଯାହା ସବୁ ପ୍ରଶ୍ନ ଅଛି ସେସବୁ ପ୍ରଶ୍ନ ଆସିବା ଭୁଲ ନୁହଁ। ମୁଁ ବି ଆପଣଙ୍କ ଜାଗାରେ ଥିଲେ ଠିକ୍ ସେମିତି ଭାବିଥାନ୍ତି। ଆପଣଙ୍କର ଥରେ ଏସବୁକୁ ଦେଖିବା ଦରକାର, ଦେଖିଲେ ସିନା ଆପଣଙ୍କୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ପ୍ଲିଜ୍ ଦିଦି, ଆପଣ ମୋ କଥା ମାନନ୍ତୁ, ଥରେ ଏସବୁ ଦେଖି ନିଅନ୍ତୁ।
ଓକେ ମାନିନୀ, ତମେ ଯଦି ଏତେ ଫୋର୍ସ କରୁଛ ମୁଁ ନିଶ୍ଚୟ ଦେଖିଦେବି।
ନା ଦିଦି, ମୁଁ ଆପଣଙ୍କୁ ଫୋର୍ସ କରୁଛି ବୋଲି ଆପଣ ଭାବନ୍ତୁନି, କିନ୍ତୁ ଦିଦି ଆପଣଙ୍କର ଥରେ ଏସବୁ ଦେଖିବା ଦରକାର। କାହିଁକି ଜାଣନ୍ତି? କାହିଁକି ନା ଦୁନିଆରେ ବହୁତ ଲୋକ ଭଲ ପାଆନ୍ତି, ବହୁତ ଲଭ୍ ଷ୍ଟୋରି ଶୁଣିବାକୁ ମିଳେ, କିନ୍ତୁ ଦିଦି ଏମିତି ଲଭ୍ ଷ୍ଟୋରି ଆପଣ ଆଗରୁ କେବେ ଦେଖିନଥିବେ କି ଶୁଣି ବି ନଥିବେ। ଇଏ ହେଉଛି ଆପଣଙ୍କର ଆଉ ଏଜେଙ୍କର ଭଲ ପାଇବାର କାହାଣୀ ଦିଦି। ସତ ଭଲ ପାଇବା କ'ଣ ଆଉ କେମିତି ଜଣେ ସାଥୀକୁ ହୃଦୟରୁ ଭଲ ପାଇ ହୁଏ, ସେ ସବୁ କଥା ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଏଜେ ଆଉ ଆପଣଙ୍କର ଯୋଡ଼ି ୱାର୍ଲଡର ବେଷ୍ଟ ଲଭରଙ୍କର ଯୋଡ଼ି ଦିଦି। ଏମିତି ଯୋଡ଼ି ହବା ପାଇଁ ଲୋକମାନେ କେବଳ ସ୍ୱପ୍ନରେ ଭାବନ୍ତି, ହେଲେ କେହି କେବେ ସତରେ ହେଇପାରନ୍ତିନି। ଦିଦି, ଏଜେ ଅପେକ୍ଷା କରିଛନ୍ତି। ଆପଣ ଏ ପେନ୍ଡ୍ରାଇଭ୍ ଆଉ ଏ ଫଟୋ ସବୁ ଦେଖିଲା ପରେ ଆପଣ କେମିତି ଆପଣଙ୍କର ପୁରୁଣା କଥା ସବୁ ମନେ ପଡ଼ିଯିବ। ଥରେ ଆପଣ ଏସବୁ ଦେଖନ୍ତୁ ଦିଦି, କାଳେ ଆପଣଙ୍କର ସବୁ କଥା ମନେ ପଡ଼ିଯିବ। ପ୍ଲିଜ୍ ଦିଦି, ନିଅନ୍ତୁ।
ଦିଦି, ଦିଦି।
କ'ଣ ହେଲା?
ଦିଦି, ଟିକେ ଶୁଣିଲୁ, ବାହାରକୁ ଆସିଲୁ।
କ'ଣ ହେଲା?
ଜିଜୁ ଆଉ ମା ସେଠି, ତୁ ଚାଲ, ତୁ ଆସ, ଦେଖିବୁ।
ଆରେ
ଏଇ ଯାଏଁ ମୁଁ ମୋ ପ୍ରଶ୍ନର ଉତ୍ତର ପାଇପାରିଲିନି। ଆପଣ ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି କାହିଁକି?
ମୋ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ ନା ଆପଣ ମୋ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନାହାନ୍ତି?
ଶୁଣନ୍ତୁ,
ମତେ ଆଜି କିଛି ବି ଶୁଣିବାର ନାହିଁ। ଆଜି ମୋ ଝିଅର ଜୀବନକୁ ନେଇ ଆପଣଙ୍କୁ ଗୋଟେ ଶେଷ ନିଷ୍ପତ୍ତି ନେବାକୁ ହିଁ ପଡ଼ିବ।
ମା, ତମେ ଯଦି ଏଜେକୁ ଆଉ ଗୋଟେ ବି ଶବ୍ଦ କହିବ ତାହେଲେ ମୁଁ ଚୁପ୍ ରହିବିନି। ତମକୁ ଏତେ ସବୁ କହିଲା ପରେ ବି ତମେ ଏଠିକି ଚାଲି ଆସିଲ।
କିନ୍ତୁ ମାନିନୀ।
ମା, ଇନଫ୍ is enough. ତମେ ମତେ ଆଉ କିଛି ବି କୁହନି। ଏଜେ, ଆପଣ ଜମାରୁ ମନ ଦୁଃଖ କରନ୍ତୁନି କି ଏସବୁ କଥାକୁ ନେଇକି ଜମାରୁ ମାଇଣ୍ଡ କରନ୍ତୁନି। ମା କିଛି କଥା ନ ଜାଣିକି ଆପଣଙ୍କୁ ବହୁତ କଥା କହିଦେଲେଣି, ତେଣୁ ଆପଣ ମୋ ମାଙ୍କ କଥାକୁ ମନ ଭିତରେ ଜମାରୁ ଧରିବେନି। ବାବା, ତମେ ମାଙ୍କୁ ନେଇକି ଏଠୁ ଯାଅ।
ମାନିନୀ, ତୁ ଚୁପ୍ ରହ। ତୁ ଆଉ କେତେ ନାଟକ କରିବୁ? ହଁ, ଦେଖ ମା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, କିନ୍ତୁ ତୁ ସବୁ ମାନ ଅପମାନକୁ ସହି କେବେ ବି ମତେ କିଛି କହିନୁ। ମତେ ନିଜ ମା ଭଳି ସମ୍ମାନ ଦେଇଛୁ। ମୁଁ ଏକଥା ବି ଜାଣିଛି ଯେ ତୁ ତୋ ସ୍ୱାମୀଙ୍କୁ ବହୁତ ଭଲ ପାଉଛୁ। ବାସ୍ ଖାଲି ତୋ ପ୍ରତି କେହି କିଛି ଅନ୍ୟାୟ ନ କରନ୍ତୁ, ସେଇଥିପାଇଁ ମୋ ଜ୍ୱାଇଁ ବାବୁଙ୍କୁ ଏତେ ସବୁ ପ୍ରଶ୍ନ ପଚାରୁଛି। ତୋ ସ୍ୱାମୀଙ୍କୁ ତୋ ବାବା ସ୍ନେହରେ ଜ୍ୱାଇଁ ବାବୁ ବୋଲି ଡାକୁଥିଲେ, କିନ୍ତୁ ଆଜି ତୋ ସ୍ୱାମୀଙ୍କୁ ତୋ ବାବା ସାର୍ ବୋଲି ଡାକୁଛନ୍ତି। ମାନିନୀ, ଏସବୁ କଥା ଶୁଣି ମତେ କେତେ କଷ୍ଟ ହଉଥିବ ସେ କଥା କେବେ ଭାବିଛୁ?
ମୟୂରୀ, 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 ଆଖି ଖୋଲ ମୟୂରୀ।
କବିତା, ଚାଲ ଯିବା, ଚାଲ। ଆରେ ଚାଲ ତମେ।
ମୟୂରୀ, ଆଖି ଖୋଲ ମୟୂରୀ, ମୟୂରୀ।
ମୟୂରୀ ଦିଦି ବୋଧେ ଆମ ବିଷୟରେ ସବୁ କିଛି ଜାଣିନେଲେ, ସେଇଥିପାଇଁ ଷ୍ଟ୍ରେସରେ ସେ ସେନ୍ସଲେସ୍ ହେଇଗଲେ।
ମାନିନୀ, ମୟୂରୀଙ୍କ ପାଇଁ ଟିକେ ପାଣି ନେଇକି ଆସ।
ହଁ।
ମୟୂରୀ, ମୟୂରୀ, ଆଖି ଖୋଲ।
ଦିଦି, ପାଣି।
ମୟୂରୀ, ମୟୂରୀ, ପ୍ଲିଜ୍ ଆଖି ଖୋଲ ମୟୂରୀ।
ଦିଦି, ଦିଦି, ଆଖି ଖୋଲନ୍ତୁ।
ମୁଁ ଟିକେ ତଳକୁ ଆସୁଥିଲି, ଦେଖିଲି ଆପଣମାନେ ବହୁତ ସିରିୟସ୍ କଥା ହେଉଛନ୍ତି, ସେଥିପାଇଁ ରହିଗଲି। ମୁଁ ଆପଣଙ୍କୁ କିଛି ଡିଷ୍ଟର୍ବ କଲି କି?
ନା ଦିଦି, ଆପଣ ଆମକୁ ଜମାରୁ ଡିଷ୍ଟର୍ବ କରିନାହାନ୍ତି। ଆକ୍ଚୁଆଲି ଏଜେ ମୋ ବାବାଙ୍କ ସହିତ କଥା ହେଉଥିଲେ, ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ନୁହଁ। ଆଚ୍ଛା, ଆପଣ ଆଗ କୁହନ୍ତୁ, ଆପଣ ବେହୋସ କ'ଣ ପାଇଁ ହେଇଗଲେ?
ନା, ଆକ୍ଚୁଆଲି ଡକ୍ଟର ଦେଇଥିବା ମେଡ଼ିସିନ ବୋଧେ ଟିକେ ହେଭି ଡୋଜ୍ ହେଇଗଲା, ସେଇଥିପାଇଁ ମୁଣ୍ଡଟା ବୁଲେଇଲା।
ଆଚ୍ଛା, ତମେ ରିଲାକ୍ସ କର, ମୁଁ ଟିକେ ଡକ୍ଟର କଲ୍ କରି ଆସୁଛି।
ନା ନା, it's okay. ମୁଁ ଏବେ ଟିକେ ଯାଉଛି, ଆପଣମାନେ ମୋ ପାଇଁ କାହିଁକି ଟେନସନ୍ ନେବେ? It's okay, ମୁଁ ଚାଲିକି ଯାଇପାରିବି।
ଏଜେ, I am sorry.
ମୋ ମାଙ୍କ ପାଇଁ ଆପଣଙ୍କ ମନ କଷ୍ଟ ହେଲା। ପ୍ଲିଜ ଆପଣ ତାଙ୍କ କଥାକୁ ଧରିବେନି, ମୁଁ ମାଙ୍କୁ ବୁଝେଇଦେବି। ମୋ ମାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ମୋ ମାଙ୍କୁ କ୍ଷମା କରିଦେବେ।
ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ।
ବାବା, ମା, ମୋର ତମମାନଙ୍କୁ କିଛି କଥା କହିବାର ଅଛି।
ହଁ ମା, କହ।
ବାହାର ଲୋକମାନଙ୍କୁ ଲାଗୁଥାଇପାରେ ଯେ ଏଠି ଯାହା ସବୁ କରୁଛନ୍ତି ସେସବୁ ଭୁଲ, କିନ୍ତୁ ସେ ଲୋକ ଏବେ କେତେ ବଡ଼ ଧର୍ମ ସଙ୍କଟ ଦେଇ ଗତି କରୁଛନ୍ତି ସେ କଥା ମୁଁ ଜାଣିଛି। ଏସବୁକୁ ବିଧିର ବିଧାନ ଆଉ ଏଜେଙ୍କର ଦୁର୍ଭାଗ୍ୟ ବୋଲି ବି ଆମେ କହିପାରିବା। ଏମିତି ପରିସ୍ଥିତିରେ ପଡ଼ି ଛଟପଟ ହବାର ଏଜେଙ୍କୁ ମୁଁ ଦେଖିଛି, ତମମାନେ କେହି ଦେଖିନ। ତାପରେ ବି ତମେ କିଛି ନ ଜାଣିକି ତାଙ୍କ ସହିତ ଝଗଡ଼ା କରିବାକୁ ଚାଲିଗଲ ନା ମା? ତମ ମନ ଏସବୁ କରିବା ପାଇଁ କେମିତି କହିଲା?